ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରାରେ ୨୭ ବର୍ଷ ହେଲା କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଅଦିନିଆ ରଥଯାତ୍ରା ହୋଇଆସୁଛି। ଜଗନ୍ନାଥ ମନ୍ଦିରରୁ ତିନି ଠାକୁର ଗୋଟିଏ ରଥରେ ରଥାରୂଢ଼ ହୋଇ ଶିବ ମନ୍ଦିରକୁ ଯାଇଥାନ୍ତି। ସେଠାରେ ହରି ଓ ହରଙ୍କ ଭେଟ ହୋଇଥାଏ। ପରେ ତିନି ଠାକୁର ମାଉସୀମା ମନ୍ଦିରକୁ ଯାଆନ୍ତି। ରାତ୍ରିରେ ରାସଲୀଳା ଦେଖିଥାନ୍ତି। ଦିନକ ପରେ ପୂର୍ଣ୍ଣିମା ତିଥିରେ ନିଜ ମନ୍ଦିରକୁ ବାହୁଡ଼ି ଆସନ୍ତି। ମନ୍ଦିରର ପୂଜକ କହିବା ଅନୁସାରେ ୧୯୯୭ରେ କୋନାବିରା ଗାଁର ଜଗନ୍ନାଥ ମନ୍ଦିର ପୂଜକ ଦିଗଚନ୍ଦ ମାଝୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। କାର୍ତ୍ତିକ ଚତୁର୍ଦ୍ଦଶୀରେ ହରିହର ଭେଟ ପାଇଁ ସ୍ୱପ୍ନାଦେଶ ହୋଇଥିଲା। ବୈଠକ କରି ଗାଁ ଲୋକଙ୍କୁ ଏହା ଜଣାଇଥିଲେ ସେହି ପୂଜକ। ସେହି ଦିନଠାରୁ ରଥରେ ଶିବ ମନ୍ଦିରକୁ ଯାଆନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏହା ୨୭ ବର୍ଷ ଧରି ଚାଲି ଆସିଛି। ଏହାରି ଭିତରେ ସେହି ପୂଜକ ଦିଗଚନ୍ଦଙ୍କ ଦେହାନ୍ତ ହୋଇଛି। ତଥାପି ଗାଁ ଲୋକେ ପରମ୍ପରା ଜାରି ରଖିଛନ୍ତି।
କାର୍ତ୍ତିକ ମାସ ଶୁକ୍ଲପକ୍ଷ ଚତୁର୍ଦ୍ଦଶୀ ଦିନ ଆମ ରଥ ଟଣା ହୁଏ ଆର୍ ପୂର୍ଣ୍ଣିମା ଦିନ ଆମର ବାହୁଡ଼ା ଯାତ୍ରା ହୋଇଥାଏ। ହେଲେ ଆମେ ଏଇନେ ମହାପ୍ରଭୁ ତିନି ଠାକୁରଙ୍କର, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ତିନି ଠାକୁରଙ୍କର ପୂଜା ଇନେ ଆମର ୧୯୯୭ ମସିହାରୁ ଆମର ଏଇଟା ପରମ୍ପରା ଚାଲି ଆସିଛି ରୀତିନୀତି ଆକାରରେ।